ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ଦିଦିଙ୍କ ବଡ଼ ଘୋଷଣା। ଏଥର ନନ୍ଦୀଗ୍ରାମରୁ ପ୍ରାର୍ଥୀ ହେବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏନେଇ ଆଜି ନନ୍ଦୀଗ୍ରାମରେ ଆୟୋଜିତ ଜନସଭାରେ ଘୋଷଣା କରି ଏହି ସୂଚନା ଦେଇଛନ୍ତି। ଦିଦି କହିଛନ୍ତି, ନନ୍ଦୀଗ୍ରାମ ମୋ ପାଇଁ ଭାଗ୍ୟଶାଳୀ ସ୍ଥାନ। ଏଥିସହ ସେ ଦୁଇଟି ବିଧାନସଭା କ୍ଷେତ୍ରରୁ ନିର୍ବାଚନ ଲଢ଼ିବାକୁ ଘୋଷଣା କରିଛନ୍ତି। 2021 ବିଧାନସଭା ନିର୍ବାଚନରେ ମମତା ଉଭୟ ନନ୍ଦୀଗ୍ରାମ ଓ ଭବାନୀପୁରରୁ ପ୍ରାର୍ଥୀ ହେବେ। ବର୍ତ୍ତମାନ ମମତା ଭବାନୀପୁରରୁ ନିର୍ବାଚନ ଲଢ଼ି ବିଧାନସଭାକୁ ଯାଇଛନ୍ତି।
তো লিখেছিলাম, ভুলতে পারি নিজের নাম, ভুলবো না কো নন্দীগ্রাম। বারবার আসবো, নন্দীগ্রাম আমার হচ্ছে একটা লাকি জায়গা। এমনকি আমি যদি নন্দীগ্রামে দাঁড়াই কেমন হয়? বক্সিকে বলবো নন্দীগ্রামেও আমার নামটা যেন থাকে। নন্দীগ্রাম
ବିଜେପି ଏବଂ ଟିଏମସି ଭିତରେ ଜାରି ରାଜନୈତିକ ଯୁଦ୍ଧ ମଧ୍ୟରେ ମମତାଙ୍କ ଏହି ଘୋଷଣା ଅନେକ ଗୁରୁତ୍ୱ ରଖୁଛି। କାରଣ ଟିଏମସି ଛାଡ଼ିଥିବା ଶୁଭେନ୍ଦୁ ଅଧିକାରୀଙ୍କୁ ଦଳର ଦ୍ୱିତୀୟ ପାୱାର କରିଡର କୁହାଯାଉଥିଲା। ନିକଟରେ ସେ ଟିଏମସି ଛାଡ଼ି ବିଜେପିରେ ମିଶିଛନ୍ତି। 2016ରେ ଶୁଭେନ୍ଦୁ ଟିଏମସି ଟିକେଟରୁ ଏହି ଆସନରେ ବିଜୟୀ ହୋଇଥିଲେ। ଦିଦିଙ୍କ ଏହି ଘୋଷଣା ପରେ ନିର୍ବାଚନ ମଇଦାନରେ ବିଜେପି ଟିଏମସି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ।
आज नंदीग्राम जाके उनको लगा कि यहाँ आके लड़ने से इनका सुरक्षा मिल सकता है, संरक्षण मिल सकता है, संभव हो तो यहाँ से जीत सकते हैं। लेकिन हम दावे के साथ कह रहे हैं कि अगर नंदीग्राम में जाएंगे, नंदीग्राम से चुनाव लड़ेंगे, वहाँ से जरूर हारेगी वो। जो लाकी बोलते हैं ममता बनर्जी, लाकी इनके लिए लाकी है, नंदीग्राम वालों के लिए तो लाकी नहीं बना है। 10 साल में नंदीग्राम में क्या किया है उन्होंने?
ନନ୍ଦୀଗ୍ରାମ ଟିଏମସିର ଗଡ଼ ରହିଆସିଛି। 2011ରେ ମମତା ଚାଷୀଙ୍କ ଜମି ପାଇଁ ଆନ୍ଦୋଳନ କରିଥିଲେ। ଆଉ ଏହି ଆନ୍ଦୋଳନ ହିଁ ତାଙ୍କୁ କ୍ଷମତା ଦଖଲ କରିବାର ସୁଯୋଗ ଦେଇଥିଲା। ବାମ ଦଳକୁ ହରାଇ ଟିଏମସି 2011ରୁ ପଶ୍ଚିମବଙ୍ଗରେ କ୍ଷମତା ଦଖଲ କରିଥିଲା। ଏଥର ପଶ୍ଚିମବଙ୍ଗରେ ଟିଏମସି ସରକାର ଗଢ଼ିବା ନେଇ ଦୃଢ଼ ଆଶା ବ୍ୟକ୍ତ କରିଛନ୍ତି ଦିଦି। Bureau report, Kalinga TV.